Hello friends, welcome to Bandit Teaching Trick YouTube channel. ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି ସ୍କ୍ରିନ୍ରେ ଯେ ଏହିଭଳି ସଂଖ୍ୟା ଗୁଡ଼ିକୁ ଯେମିତି ପାଞ୍ଚଟି ଏକ ସହିତ ଯେକୌଣସି ଡିଜିଟ୍ ନମ୍ବର ସହିତ ଆମେ ମଲ୍ଟିପ୍ଲାଏ କରିବା କେମିତି, କିମ୍ବା ଦୁଇଟି ଏକ ସହିତ ଯେକୌଣସି ଡିଜିଟ୍ ନମ୍ବର ସହିତ ଆମେ ଯଦି ମଲ୍ଟିପ୍ଲାଏ କିମ୍ବା ଗୁଣନ କରିବା କେମିତି, ତାହା ମଧ୍ୟ 2 ସେକେଣ୍ଡ ଭିତରେ। ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ମେଜିକାଲ ଟ୍ରିକ୍ ନେଇ ଆସିଛି। ଆପଣମାନେ ଦେଖନ୍ତୁ, କେବଳ 11 ସହିତ କିମ୍ବା ତିନୋଟି ଏକ ସହିତ, ଚାରିଟି ଏକ ସହିତ, ପାଞ୍ଚଟି ଏକ ସହିତ, ଛଅଟି ଏକ ସହିତ ଆପଣମାନେ ଚାହିଁଲେ ଟୁ ଡିଜିଟ୍ ଯେକୌଣସି ନମ୍ବର କିମ୍ବା ଥ୍ରୀ ଡିଜିଟ୍ ନମ୍ବର କି ଫୋର୍ ଡିଜିଟ୍ ନମ୍ବର କି ଫାଇଭ୍ ଡିଜିଟ୍ ନମ୍ବର, ଯେକୌଣସି ନମ୍ବର ସହିତ ଆପଣ ମଲ୍ଟିପ୍ଲାଏ କରିବେ, ତାହା ମଧ୍ୟ 2 ସେକେଣ୍ଡ ଭିତରେ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିବାକୁ ପାଇପାରୁଛନ୍ତି, ଏହିଭଳି ସଂଖ୍ୟା ଗୁଡ଼ିକୁ ଆପଣ ମଲ୍ଟିପ୍ଲାଏ କରିବେ, ପୁଣି ମାତ୍ର 2 ସେକେଣ୍ଡ ଭିତରେ ଦେଖୁ ଦେଖୁ କହିଦେବେ ବିନା ପେନ୍ ଖାତା ଉଠେଇକିରି। ତ ତାହା କେମିତି, ତାର ଟ୍ରିକ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଆଜିର ଟ୍ରିକ୍ ସହିତ ଆପଣମାନେ ଲାଗି ରୁହନ୍ତୁ, ମଝି ମଝିରେ ଟୋଟାଲ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠିରେ 11 ସହିତ 43 କେମିତି ମଲ୍ଟିପ୍ଲାଏ କରାଯିବ 2 ସେକେଣ୍ଡ ମଧ୍ୟରେ, ସେମିତି 11 ସହିତ କେମିତି 85 ମଲ୍ଟିପ୍ଲାଏ କରାଯିବ, ପୁଣି 11 ସହିତ 462 କେମିତି ମଲ୍ଟିପ୍ଲାଏ କରାଯିବ, ତାହାକୁ ଆପଣମାନେ ଦେଖନ୍ତୁ ଧ୍ୟାନ ସହିତ। ତ ଦେଖନ୍ତୁ, ଏଠି ପ୍ରଥମରେ କ'ଣ କରିବେ? 11 ଇଣ୍ଟୁ 43 ଏମିତି ଯଦି ଥିବ, ଆପଣ ଆଉ କିଛି ଦେଖିବା ଦରକାର ନାହିଁ, ସିଧାସଳଖ ଏଇ ଫୋର୍କୁ ଆଣନ୍ତୁ ଏଇଠିକି, ଯେମିତି ସେମିତି ଏଇଠି କପି ପେଷ୍ଟ କରନ୍ତୁ, ପୁଣି ଥ୍ରୀକୁ ପୁଣି ଧରି ପଳେଇ ଆସନ୍ତୁ ଏଇଠିକି। ବୁଝିପାରିଲେ? ପୁଣି ତାପରେ କ'ଣ କରିବେ? ଏଇ ଫୋର୍ ଆଉ ଥ୍ରୀକୁ ଆପଣ ଆଡ଼୍ କରିଦିଅନ୍ତୁ। ଫୋର୍ ଥ୍ରୀ ଆଡ଼୍ କରିଦେଲେ କେତେ ହେବ? ସେଭେନ୍ ହେବ। ବର୍ତ୍ତମାନ ଆନ୍ସରଟା ପଳେଇ ଆସିଲା, ଆନ୍ସର ପଳେଇ ଆସିଲା। ଦେଖନ୍ତୁ, 473। ଏହିଭଳି ଭାବେ ଆପଣ କରିପାରିବେ। କିନ୍ତୁ ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ, ଯଦି କ୍ୟାରି ଫରୱାର୍ଡ କ୍ୟାରି ନେବାର ଥିବ ତ କେମିତି ହେବ, ଏଇଭଳି ପ୍ରଶ୍ନ ଉଠୁଥିବ। ତ ଦେଖନ୍ତୁ କେମିତି ହେଉଛି। ତ ପୂର୍ବ ଭଳି ପୁଣି ଥରେ 8 କି 8 ନେଇ ଆସନ୍ତୁ, ପୁଣି 5 କି 5 ନେଇ ଆସନ୍ତୁ। ତାପରେ କ'ଣ କରିବେ? 8 ଆଉ 5କୁ ଆଡ୍ କରିବେ। 8 5କୁ ଆଡ୍ କରିଦେଲେ କେତେ ହେବ? 13 ହେବ। ତ କ'ଣ କରିବେ? ଏଇଠି 3 ଲେଖନ୍ତୁ, ପୁଣି 1ଟା ନେଇଯିବେ ଏଇଠିକି। ତ ଏବେ କ'ଣ କରିବେ? 8 ଆଉ 1 ଆଡ୍ କରିଦେବେ। 8 1କୁ ଆଡ୍ କରିଦେଲେ କେତେ ହେବ? 9 ହେବ। 935 ଆସିଗଲା। ତ ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ ଯେ 11 ସହିତ 462 ମାନେ ଥ୍ରୀ ଡିଜିଟ୍ ନମ୍ବର କେମିତି ମଲ୍ଟିପ୍ଲାଏ କରିବା। ତ ଦେଖନ୍ତୁ ତାହାକୁ ମଧ୍ୟ। ତ କ'ଣ କରିବେ? 4କୁ ପୁଣି ଥରେ ପୂର୍ବ ଭଳି ନେଇ ଆସିବେ, ପୁଣି ଏପଟ ସାଇଡ୍ ରାଇଟ୍ ସାଇଡ୍ର 2କୁ ବି ସେମିତି ନେଇ ଆସିବେ। ତାପରେ କ'ଣ କରିବେ ଦେଖନ୍ତୁ, ଏଇ 6 ସହିତ 2 ଆଡ୍ କରିଦେବେ, 8 ହେଇଯିବ। 6 2 8 ହେବ। ପୁଣି ଥରେ ଏପଟେ ଦେଖନ୍ତୁ, 6 4କୁ ଆଡ୍ କରିବେ। ଏଇଟା 6କୁ 2 ସହିତ ଆଡ୍ କରିବେ, 8 ହେବ। 6କୁ 4 ସହିତ ଆଡ୍ କରିବେ, ପୁଣି ଏଇଠି ଲେଖିବେ। ତ 6 ଆଣ୍ଡ 4 ଆଡ୍ କଲେ କେତେ ହେବ? 10 ହେବ। ତ 10 ଲେଖିବା କି ନାଇଁ, 0 ଲେଖିବା ଆଉ 1 କ୍ୟାରି ବି ନେଇଯିବା। ତ ତାପରେ କ'ଣ କରିଦେବା? ଏଇଠି ଲକ୍ଷ୍ୟ କରନ୍ତୁ, ଏଇ 4 ଆଉ 1 ଆଡ୍ କରିଦେଲେ କେତେ ହେବ? 5 ହେଇଯିବ। ବର୍ତ୍ତମାନ ଆନ୍ସର ପଳେଇ ଆସିଲା। ଏହିଭଳି ହେବ। ତ ଆପଣ ନିଶ୍ଚିତ ବର୍ତ୍ତମାନ ଏଇ ଟ୍ରିକ୍ ୱାନ୍ଟିକୁ ଆପଣ ଦେଖିକିରି ନିଶ୍ଚିତ ଆପଣମାନେ ଖୁସି ହେଇଥିବେ, ଆଉ ଏଇଟା ସମ୍ପୂର୍ଣ୍ଣ ମ୍ୟାଜିକାଲ ଟ୍ରିକ୍। କିନ୍ତୁ ଦର୍ଶକ ବନ୍ଧୁ, ୟାଠାରୁ ମଧ୍ୟ ଆହୁରି ବଢ଼ିଆ ବଢ଼ିଆ ଟ୍ରିକ୍ ଅଛି। ଯେମିତି ଆପଣମାନେ ଏଇଠି କେବଳ 11 11 11 ସହିତ ଆମେ ମଲ୍ଟିପ୍ଲାଏ କରିବା ଟ୍ରିକ୍ ଦେଲି, କିନ୍ତୁ ବର୍ତ୍ତମାନ 111, ଫୋର୍ଥ ୱାନ୍, ଫିଫ୍ଥ ୱାନ୍ ସହିତ ଆମେ two digit number, two digit, three digit, four digit number ଗୁଡ଼ିକୁ କେମିତି ଆମେ ମଲ୍ଟିପ୍ଲାଏ କରିବା, ତାହା ଉପରେ ବର୍ତ୍ତମାନ ଟ୍ରିକ୍ 2ରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଧ୍ୟାନର ସହିତ ଦେଖନ୍ତୁ ବର୍ତ୍ତମାନ ଟ୍ରିକ୍ ନମ୍ବର 2ରେ। ତାପରେ ଆମେ ଟ୍ରିକ୍ ନମ୍ବର 3କୁ ଯିବା, ଯେଉଁଟାକି ଡିଭିଜନ ଉପରେ ନେଇକରି। ସରି, ହ୍ୟାଲୋ, ହଁ, ବିଶାଳ ବାବୁ, ହଁ, ମୁଁ ଏଇନା ନା ବାବା ନା, ଆପଣ ଜାଣିନାହାନ୍ତି କି? ହଁ, ବର୍ତ୍ତମାନ ସଟଡାଉନ୍ ଅଛି କରୋନା ଭାଇରସ୍ ପାଇଁ। ହଁ।
ନାଇଁ, ଆପଣ ଜଗିଂ ପାଇଁ ଯିବେ, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ନୁହଁ, ଏଇଟା ଠିକ୍ ନୁହଁ। ଆପଣ ସରକାରଙ୍କ ରୁଲ୍ ସବୁ ଅମାନ୍ୟ କରୁଛନ୍ତି। ମୁଁ ତ ଯାଇପାରିବିନି। ଦେଖନ୍ତୁ, କରୋନା ଭାଇରସ ପାଇଁ ସରକାର ଆଇନ କରିଛନ୍ତି ବାହାରକୁ ଯିବା ମନା। ମୁଁ ସେଇଥିପାଇଁ ବାହାରକୁ ଯାଇପାରିବି ନାହିଁ। ମୁଁ ବର୍ତ୍ତମାନ ଘରେ ଥାଇ ପିଲାଙ୍କୁ, ଆମର ଦର୍ଶକମାନଙ୍କୁ ମ୍ୟାଥମେଟିକ୍ସ ଏବଂ ଇଂଲିଶ ଟ୍ରିକ୍ ଦେଉଛି। ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ଆପଣ ଜାଣିପାରୁନାହାନ୍ତି, ଲକଡାଉନ୍ ଥିବା ସତ୍ତ୍ୱେ ବି ଆପଣମାନେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛନ୍ତି। ଏଇଟା ଠିକ୍ ନୁହଁ। ଆପଣ ଅତି ଶୀଘ୍ର ଘରକୁ ଯାଆନ୍ତୁ ଆଉ ଘରେ ରୁହନ୍ତୁ। ଆଉ ଯଦି ଅନ୍ୟ କେହି ଯଦି ବୁଲୁଛନ୍ତି ବାହାରେ, ସେମାନଙ୍କୁ ଅତି ଶୀଘ୍ର କୁହନ୍ତୁ। ହଁ, ଠିକ୍ ଅଛି, ଓକେ। ପ୍ରିୟ ଦର୍ଶକ ବନ୍ଧୁ, କରୋନା ଭାଇରସ କାରଣରୁ ଆଜି ସାରା ଦେଶ ଲକଡାଉନ୍। ତ ଆମେ ଘରେ ଥାଇ ସରକାରଙ୍କ ଆଇନକୁ ମାନି ଆମେ ମ୍ୟାଥମେଟିକ୍ସ ଏବଂ ଇଂଲିଶର ଟ୍ରିକ୍ ଶିଖିଯିବା। ଆଉ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଗୁଡ଼ିକ ବି ବନ୍ଦ ଅଛି, ଆମେ କାହିଁକି ନ ଶିଖିବା? ଆମେ ଶିକ୍ଷାର ଉନ୍ନତି ଘଟାଇ ଆମେ ଦେଶର ଉନ୍ନତି ଘଟାଇବା। ତା ସହିତ ବର୍ତ୍ତମାନ କରୋନା ଭାଇରସ କାରଣରୁ ସାରା ବିଶ୍ୱ ହାହାକାର। ତ ଆମେ ଆମ ଦେଶକୁ କିଭଳି କରୋନା ଭାଇରସରୁ ଉଦ୍ଧାର କରିବା, କରୋନା ଭାଇରସକୁ କିଭଳି ହଟେଇ ପାରିବା, ସେଇଥିପାଇଁ ଆମେ ଆଗକୁ ବଢ଼ିବା ଦରକାର। ଯଦି ଆମେ ସରକାରଙ୍କ ଆଇନକୁ ଅମାନ୍ୟ କରି ବାହାରକୁ ଯିବା, ତ ଆମର ଦେଶଭକ୍ତି କାହିଁ? ସମ୍ପୂର୍ଣ୍ଣ ଦେଶଦ୍ରୋହୀ କାର୍ଯ୍ୟ କଲା ଭଳି ମନେ ହେବ। ତ ସେଇଥିପାଇଁ ଆମେମାନେ ସମ୍ପୂର୍ଣ୍ଣ ଘର ଭିତରେ ରହିବା ଦରକାର ଆଉ କରୋନା ଭାଇରସ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଦରକାର। ସବୁବେଳେ ଆମକୁ ହାତ ଧୋଇବା ଦରକାର। ସରକାରଙ୍କ ଆଇନ ଅନୁଯାୟୀ ଯାହା ଯାହା ସେମାନେ ଆମକୁ କହନ୍ତି, ସେହି ଅନୁସାରେ ଆମେ ଚାଲିବା ଦରକାର। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜିର ଟ୍ରିକ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇଠି ତ ଦେଖୁଛନ୍ତି, ପୂର୍ବେ ତ ମୁଁ ଆଗରୁ କହିଥିଲି ଆପଣମାନଙ୍କୁ ଯେଉଁ ଟ୍ରିକ୍, ଏଇଠି ଯେଉଁ 5ଟାକୁ ଆମେ 5 ଏଇଠି ଲେଖୁଥିଲେ ଆଉ 3ଟାକୁ ଏଇଠି ଲେଖୁଥିଲେ। ତାପରେ 5 ଆଉ 3କୁ ଆଡ୍ କରିଦେଲେ କେତେ ହେଉଥିଲା? 8 ହେଉଥିଲା। ତ ଆନ୍ସର ବର୍ତ୍ତମାନ ପଳେଇ ଆସିଲା ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ସେହି ଟ୍ରିକ୍ ଠାରୁ ଏହି ଟ୍ରିକ୍ ଟିକେ ଆଉ ଟିକେ ଭିନ୍ନ ଆଉ ସମ୍ପୂର୍ଣ୍ଣ ଆଉ ମେଜିକାଲ ଟ୍ରିକ୍। ଦେଖନ୍ତୁ କ'ଣ କରିବେ। ଏଇଠି 11 ଅଛି। ଯଦି 11 ଅଛି, ତାହେଲେ ସିଙ୍ଗଲ ଜିରୋ ନେବେ। କେମିତି ସିଙ୍ଗଲ ଜିରୋ ନେବେ? ଦେଖନ୍ତୁ, ପ୍ରଥମରେ ଇଏ 53 ଅଛି, 53ଟାକୁ ଲେଖିଦେବେ। ତାପରେ ଏଇଠି 11 ଅଛି, ତେଣୁକରି ସିଙ୍ଗଲ ଜିରୋ ନେବେ ଉଭୟ ପଟେ। ଦେଖନ୍ତୁ, ଏପଟ ସାଇଡ୍, ଏପଟ side, left side, right side. ତ ତାପରେ କ'ଣ କରିବେ? ଏଇଟା 11 ଥିବାରୁ ଡବଲ ଟୁ ଡିଜିଟ୍ ନମ୍ବରକୁ ଆଡ୍ କରିବେ। ଦେଖନ୍ତୁ, 3ରେ 0 ମିଶିଗଲେ 3 ହିଁ ପାଇବା। ପୁଣି ଥରେ ଏଇ 0 ମିଶାଇ ସାରିଲେ ପୁଣି ଥରେ ଏଇ 3 ସହିତ ଦେଖନ୍ତୁ, 3ରେ 5 ମିଶାଇ ଦେବା, 8 ହେଇଯିବ। ତ ବର୍ତ୍ତମାନ ଏଇ 3 ମିଶିଗଲା। ପୁଣି ଥରେ ଦେଖନ୍ତୁ, ଏଇ 5ରେ 0 ମିଶାଇ ଦେବା, ତ 5 ହେଇଯିବ। ଆନ୍ସର ବର୍ତ୍ତମାନ ପଳେଇ ଆସିଗଲା। ହଁ, ଏହିଭଳି ହେବ। ତ ବର୍ତ୍ତମାନ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ଯଦି କ୍ୟାରି ଫରୱାର୍ଡ ନେବାକୁ ପଡୁଥିବ ତ କେମିତି ହେବ? ତ ସେଇଟା ବି ଦେଖନ୍ତୁ। ତ ବର୍ତ୍ତମାନ ଏଇଠି 11 ଅଛି, ତ ସେଇଥିପାଇଁ ଆମେ 89କୁ ନେଇଯିବା। ପୁଣି 11 ଥିବାରୁ ସିଙ୍ଗଲ ଜିରୋ, ସିଙ୍ଗଲ ଜିରୋ ଉଭୟ ପାର୍ଶ୍ୱରେ ଥୋଇଦେବା। ତ ତାପରେ କ'ଣ କରିବା? ଦେଖନ୍ତୁ, 9 ଏବଂ 11 ଥିବାରୁ ଡବଲ ନମ୍ବରକୁ ଆମେ ଆଡ୍ କରିବା। ତ ଦେଖନ୍ତୁ, 9 0 ମିଶିଲେ 9 ହିଁ ହେବ। ପୁଣି ଏଇଠି ଲକ୍ଷ୍ୟ କରନ୍ତୁ, 0ର ଆଡ୍ କଲେ ପୁଣି 9ରେ 8କୁ ଆମେ ଆଡ୍ କରିବା। 9ରେ 8କୁ ଆଡ୍ କଲେ କେତେ ହେବ? 17 ହେବ। ଯଦି 17 ହେବ, ଏଇଠି କେତେ ଲେଖିବା? 7 ଲେଖିବା। ଆଉ 1 ଯିବ କୁଆଡ଼େ? 1 ଯିବ କୋଉଠି? ଏଇଠିକି ରହିବ। ତ ତାପରେ କ'ଣ କରିବା? ଏଇ 9 ଆଡ୍ ହେଇଗଲା। ପୁଣି ଥରେ କ'ଣ କରିବା? 8ରେ ଏଇ 0କୁ ଆଡ୍ କରିଦେବା। 8ରେ ଏଇ ଯେଉଁ 1 ଅଛି 0 ଉପରେ କ୍ୟାରି ଯୋଉଟା ନେଇଥିଲେ, ତାକୁ ଆମେ କରିବା 8 1 9। ବର୍ତ୍ତମାନ ଆନ୍ସର ପଳେଇ ଆସିଗଲା। ମେଜିକାଲ ଟ୍ରିକ୍, ଦେଖୁ ଦେଖୁ ଆନ୍ସର ପଳେଇ ଆସିବ। ତ ବର୍ତ୍ତମାନ ନିଶ୍ଚିତ ଆପଣମାନଙ୍କର କ୍ୱେଶ୍ଚିନ୍ ଉଠୁଥିବ ଯେ ବର୍ତ୍ତମାନ 3 ଡିଜିଟ୍ ନମ୍ବର ସହିତ ପୁଣି ଆମେ 1 ସଂଖ୍ୟା ବଢ଼େଇ ଦେବା, ମାନେ ବର୍ତ୍ତମାନ 11 ଥିଲା, ଏଠି 111 କରି ବଢ଼େଇ ଦେବା, ତ କେମିତି ହେବ? ତ ଦେଖନ୍ତୁ, ଅତି ଇଜି। ତ ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି 481, 481 ପାଇଁ 481 ଲେଖିଦେବା। ପୁଣି ଏଇଠି ତିନୋଟି 1 ଅଛି। ତିନୋଟି 1 ପାଇଁ ଆମେ କ'ଣ କରିବା? ଗୋଟିଏ 1 ଛାଡ଼ି ଆମେ ଲେଖିବା ଦୁଇଟି ଶୂନ। ତିନୋଟି 1 ଥିଲେ ଦୁଇଟି ଶୂନ, ଚାରିଟି 1 ଥିଲେ ତିନୋଟି ଶୂନ, ପାଞ୍ଚଟି 1 ଥିଲେ ଚାରୋଟି ଶୂନ, ଏହିଭଳି ନେବାକୁ ପଡ଼ିବ। ତ ଦେଖନ୍ତୁ, ତିନୋଟି 1 ଅଛି, ତେଣୁକି ଦୁଇଟି ଶୂନ ରାଇଟ୍ ସାଇଡ୍ ଏବଂ ଦୁଇଟି ଶୂନ ଲେଫ୍ଟ ସାଇଡ୍। ତ ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଏଠି ତିନୋଟି ଏକ ଥିବାରୁ ତିନୋଟି ସଂଖ୍ୟାର ଆଡ୍ କରିବା। ଦେଖନ୍ତୁ, 1, 2, 3, ତିନିଟି ସଂଖ୍ୟାକୁ ଆଡ୍ କରିବା। ଏକରେ ଦୁଇଟି ଶୂନ ଏକରେ ମିଶିଲେ କେତେ ହେବ? ଏକ ହେବ। ପୁଣି ଏଇ ଶୂନକୁ ଛାଡ଼ିକିରି ପୁଣି ଆଉ ତିନୋଟି 0, 1, 8। ଦେଖନ୍ତୁ, ଶୂନରେ ଏକ ମିଶିଲେ ଏକ, ଏକରେ ଆଠ ମିଶିଲେ ନଅ ପଳେଇ ଆସିଲା। ବର୍ତ୍ତମାନ ଏଇ ଶୂନକୁ ଛାଡ଼ିକିରି ବର୍ତ୍ତମାନ 1, 8, 4। ତ ବର୍ତ୍ତମାନ 9, 4, 13, ତିନି ଲେଖିବା। ତ ଏକ ଯିବ କୁଆଡ଼େ? ଏକ କ'ଣ କରିବା? ଏଇଠିକି କ୍ୟାରି ଫରୱାର୍ଡ଼ ଦେଇଦେବା ଶୂନରେ। ତ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଏକରେ କାମ ବର୍ତ୍ତମାନ ସରିଲା। ପୁଣି 8, 4, ପୁଣି ଶୂନ ଉପରେ ଏକ ଅଛି, ସିଏ ଆଡ୍ ହେଇଯିବ। 8, 4, 12, 1, 13। ପୁଣି ଥରେ ତିନି ଲେଖିଲେ ଏକ, ପୁଣି ଥରେ କ୍ୟାରି ଫରୱାର୍ଡ଼। ସେତେବେଳକୁ ଏଇ ଏକଟା ଆମେ ଲିଭେଇ ଦେବା। ତ ତାପରେ କ'ଣ କରିବା ଦେଖନ୍ତୁ, ଏଇ ଆଠର କାମ ସରିଗଲା। ପୁଣି ଚାରି, ଏଇ ଏକ, ପାଞ୍ଚ। ବର୍ତ୍ତମାନ ଆନ୍ସରଟା ପଳେଇ ଆସିଲା। କେମିତି ଲାଗିଲା? ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ଲକ୍ଷ୍ୟ କରନ୍ତୁ, ଏଇଠି 111 ଥିଲା, ବର୍ତ୍ତମାନ ଚାରୋଟି ଏକ କରିକି ଆମେ ମଲ୍ଟିପ୍ଲାଏ କରିବା। ଟିକେ ଲକ୍ଷ୍ୟ କରନ୍ତୁ, 345 ମଲ୍ଟିପ୍ଲାଏ ସହିତ 1111, ତାକୁ ଆମେ ମଲ୍ଟିପ୍ଲାଏ କରିବା। ତା ମାନେ ଚାରୋଟି ଏକ ସହିତ। ଆପଣ ଚାହିଁଲେ ପାଞ୍ଚଟି ଏକ ସହିତ ମଲ୍ଟିପ୍ଲାଏ କରିପାରିବେ, ଛଅଟି ଏକ ସହିତ ମଲ୍ଟିପ୍ଲାଏ କରିବେ, କିନ୍ତୁ ମୁଁ ଯେଉଁ ଅନୁସାରେ ଯାହା ସବୁ କହୁଛି ସେହି ରୁଲ୍ସକୁ ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ, 345କୁ ଆମେ ଚାରିଟା ଏକରେ ଆମେ ମଲ୍ଟିପ୍ଲାଏ କରିବା। ତ ଚାରିଟା ଏକ ଯଦି ଅଛି ହେଲେ କେତେଟା ଶୂନ ଉଭୟ ପାର୍ଶ୍ୱ ନେବା? ତିନୋଟି ଶୂନ ଉଭୟ ପାର୍ଶ୍ୱ ନେବା। 1, 2, 3, 1, 2, 3। ତ ବର୍ତ୍ତମାନ କ'ଣ କରିବା? ଆପଣ ଠିକ୍ ବୁଝିପାରୁଥିବେ ଯେ ଏଇଠି ଅଛି କେତୋଟି? ଚାରିଟି ଏକ ଅଛି। ତାହେଲେ କେତେଟି ଆଡ୍ କରିବା? ଚାରିଟି ସଂଖ୍ୟାକୁ ଆଡ୍ କରିବା, ତିନିଟି ଇଏ ଚାରିଟି। ତ ପାଞ୍ଚରେ ତିନିଟି ଶୂନ ମିଶିଲେ କେତେ ହେବ? ପାଞ୍ଚ ହେବ। ତାପରେ କ'ଣ କରିବା? ଗୋଟିଏ ଶୂନକୁ ଛାଡ଼ିକିରି ପୁଣି ଥରେ ଆଉ ଚାରିଟି ସଂଖ୍ୟା କରିବା। ତ 0 0 5 4 ମିଶିଯିବ। 0 0 5 4 ମିଶିଗଲେ କ'ଣ? ଶୂନର ମୂଲ୍ୟ କେତେ ନା ପାଞ୍ଚ, ଆଉ ଚାରି ମିଶିଗଲେ କେତେ ହେବ? ନଅ ହେବ। ତ ଦର୍ଶକ ବନ୍ଧୁ, ଏଇଟାକୁ ଆଉ ବାକି ତକ ଆଗକୁ ଟିକେ। ହ୍ୟାଲୋ, ହଁ, ଏ ବାବୁରେ, ଦେଖେ ଦେଖେ, ମୋତେ ତୁ ଡାକନି ଆଉ। ପାଠ ପଢ଼ା ଏସବୁ ସବୁ ବନ୍ଦ। ବାହାରେ ଯାଇକିରି, ବାହାରେ ଯାଇ ପାଠ ପଢ଼ିବା ସବୁ ସିଷ୍ଟମ ବନ୍ଦ ବର୍ତ୍ତମାନ। ଯେହେତୁ ମୁଁ ଦେଶ ପାଇଁ କିଛି କରିବାକୁ ଚାହୁଁଛି, ତୁ ବି କିଛି କର। ଜାଣିଛୁ ତ, ବର୍ତ୍ତମାନ କରୋନା ଭାଇରସ ପାଇଁ ଆଜି ସାରା ଦେଶ ଲକଡାଉନ। ଆମ ଦେଶକୁ କରୋନା ଭାଇରସରୁ ସମ୍ପୂର୍ଣ୍ଣ ଉଦ୍ଧାର କରିବା ଦରକାର ଆମକୁ। ଯଦି ଆମେ ତା ସେ ସରକାରଙ୍କ କଥା ମାନିବା ନାହିଁ, ବାହାରକୁ ଯିବା, ଦେଶଦ୍ରୋହୀ ସହିତ ସମାନ ହେବା। ଯେହେତୁ ଆମେ ବାହାରକୁ ତ ଯିବା, ନିଜେ ସଂକ୍ରମିତ ହେଇକରି ଘରକୁ ଆସିବା, ଘର ପରିବାର ଲୋକ ସଂକ୍ରମିତ ହେବେ, ସେମାନେ ଆଉ କାହାକୁ ଯିବେ? ଏଇଭଳି ଦେଶ ସାରା କରୋନା ଭାଇରସ ଚାରିଆଡ଼େ ଆକ୍ରାନ୍ତ ହେବ, ତ ଦେଶ ସାରା ଲୋକ ମରିବେ, ତ ଦେଶଭକ୍ତି ଆସିବ କୁଆଡ଼େ? ଗୋଟେ ଗୋଟେ ସନ୍ତ୍ରାସବାଦୀ ସହିତ ସମାନ ହେଇଯିବାକୁ ପଡ଼ିବ। ତ ଦେଶକୁ ସମୃଦ୍ଧ ଏବଂ କରୋନା ଭାଇରସ ଠାରୁ ସମ୍ପୂର୍ଣ୍ଣ ଉଦ୍ଧାର କରିବା ପାଇଁ ହେଲେ ବାହାରକୁ ଯିବା ଉଚିତ ନୁହଁ। ଘରେ ଥାଇ ପାଠ ପଢ଼, ଆଉ ମୋତେ ବାହାରକୁ ଡାକନି। ମୁଁ ତମ ଘରୁ ଆସି ପଢ଼େଇବିନି କିମ୍ବା ମୁଁ ସ୍କୁଲକୁ ଯାଇ ପଢ଼େଇବିନି। ବର୍ତ୍ତମାନ ଘରେ ଥାଇକିରି ଏଇ ଅନଲାଇନରେ ପାଠ ପଢ଼। ମୁଁ ତ ଯାହା ଯଦି କିଛି ପ୍ରଶ୍ନ ପଚାର ମୋତେ ଫୋନ୍ ମାଧ୍ୟମରେ, ମୁଁ ତାକୁ ଭିଡ଼ିଓ କରି ସବୁ ଅପଲୋଡ଼ କରିଦେବି। କାହିଁକି ଡାକୁଛ? କେଉଁଠି ଅଛ ଏବେ? ପୁଣି ଭୁଲ କରୁଛ। ବାହାରକୁ ଯିବନି କହିଲି ପରା, ଭିତରେ ରୁହ, ବାହାରକୁ ଯିବନି, ସରକାରଙ୍କ ଆଇନ ମାନ। ହଁ, ଓକେ ଓକେ, ଠିକ୍ ଅଛି। ତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଉ ଟ୍ରିକ୍ ଆପଣମାନଙ୍କୁ ଦେବା ସମୟରେ ମଝି ମଝିରେ ବାରମ୍ବାର ଫୋନ୍ ଆସୁଛି ଯେ ମୋତେ ପଢ଼େଇବା ପାଇଁ, ଆଉ ଗୋଟେ ଟ୍ରିକ୍ ବୁଝିବା ପାଇଁ ମୋତେ ଅଛି କିଛି ପାଠ ଉପରେ ଜାଣିବା ପାଇଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନେକ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ତ ଶିକ୍ଷାନୁଷ୍ଠାନ ବନ୍ଦ ଅଛି, ତା ମାନେ କ'ଣ ଆମେ ବାହାରେ ଯାଇ ପାଠ ପଢ଼ିବା କି? ନାଇଁ ନା, ଆମେ ଘର ଭିତରେ ରହିକିରି ଅନଲାଇନରେ ୟୁଟ୍ୟୁବ୍ ମାଧ୍ୟମରେ ବର୍ତ୍ତମାନ ଆଭେଲେବୁଲ୍ ମୁଁ ଆପଣମାନଙ୍କୁ ଆପଣଙ୍କର ବନ୍ଦିତ ଟିଚିଂ ଟ୍ରିକ୍ ମାଧ୍ୟମରେ ଇଂଲିଶ ଏବଂ ମ୍ୟାଥମେଟିକ୍ସ ଉପରେ ଟ୍ରିକ୍ ଦେଉଛି।
ତ ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣଙ୍କର ଯାହା ପ୍ରଶ୍ନ ଅଛି, ମୁଁ ତ ଫୋନ୍ ନମ୍ବର ବର୍ତ୍ତମାନ ମଧ୍ୟ ଦେଇଦେଉଛି, ଦେଖନ୍ତୁ ସ୍କ୍ରିନ୍ରେ। ଆଉ ଏଇ ଫୋନ୍ ନମ୍ବର ନିଅନ୍ତୁ, ଆପଣ କୋଶ୍ଚିନ୍ କରନ୍ତୁ, ଆଉ ଏଇ ଆ ଉପରେ ଭିଡ଼ିଓ ବନାନ୍ତୁ, ତାହା ଉପରେ ଭିଡ଼ିଓ ବନାନ୍ତୁ, ମ୍ୟାଥମେଟିକ୍ସ, ଇଂଲିଶ ଉପରେ, କିମ୍ବା ଆପଣ ଯଦି ସାଇନ୍ସ ଉପରେ କୋଶ୍ଚିନ୍ ଅଛି ପଚାରି ପାରନ୍ତି, ମୁଁ ଭିଡ଼ିଓ ବନେଇଦେବି, ତ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଦେଖିବା। ହଁ, ମୁଁ କ'ଣ କହୁଥିଲି ଆକୁ? ହଁ, ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟେ ହୋମୱାର୍କ, ମୁଁ ତ ଅଳ୍ପ କିଛି କରିଦେଲି, ଆଉ ବାକି ତକ କାମ ଆପଣ ନିଜେ କରିକି ଦେଖାନ୍ତୁ ଯେ ମୁଁ ବୁଝିପାରିବି ଯେ ମୋର ପରିଶ୍ରମ ନିଶ୍ଚିତ ଆଉ ଦର୍ଶକମାନେ ତାର ଲାଭ ଉଠେଇ ପାରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଡିଭାଇଡ୍ ଉପରେ ଗୋଟିଏ ମୁଁ ଟ୍ରିକ୍ ଦେଉଛି, ଯେଉଁଟାକି ସରକାରୀ ଚାକିରିରେ ବହୁତ ବହୁତ ପରିମାଣରେ ଆସୁଛି, କ'ଣ କମ୍ପିଟେଟିଭରେ। ଚାଲନ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଡିଭିଜନ ଉପରେ ମୁଁ ଟ୍ରିକ୍ ବର୍ତ୍ତମାନ ନେଇ ଆସିଛି, ଯୋଉଟାକି ଅତି ସହଜ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଗୋଟିଏ ବିଷୟ ଆପଣ ଚାଲାକର ସହିତ ଆଉ ବର୍ତ୍ତମାନ ଆପ୍ଲାଏ କରିବାକୁ ପଡ଼ିବ ଯେ ଯେତେବେଳେ ଆମେ କମ୍ପିଟେଟିଭରେ ବସୁଛୁ କୌଣସି ସରକାରୀ ଚାକିରି ପାଇଁ, ସେତେବେଳେ ଅତି ସହଜ ପ୍ରଶ୍ନ ଗୁଡ଼ିକ ଆସିଥାଏ। ତ ଆପଣ ବୁଝିବେ ସେତେବେଳେ ଯେ ଏତେ ସହଜ ପ୍ରଶ୍ନ, କିନ୍ତୁ ତାହା କାହିଁକି ଆସିଥାଏ ତାର କାରଣ ଆପଣ ଜାଣିନାହାନ୍ତି ଯେ ଆପଣମାନେ ତାକୁ ସମ୍ପୂର୍ଣ୍ଣ ଚଳିତ ବା ଟ୍ରେଡିସନାଲ ଟ୍ରିକ୍ରେ ତାକୁ ଆନ୍ସର କାଢ଼ିବାକୁ ଚେଷ୍ଟା କରିବେ, ଯାହା ଫଳରେ କ'ଣ ହବ, ଲେଟ୍ ହେଇଯିବ ଆଉ ଅନେକ ପ୍ରଶ୍ନର ଉତ୍ତର କାଢ଼ିବା ପାଇଁ ଆପଣ ସମୟ ନଥିବ ଆଉ ଆପଣ କୋଶ୍ଚିନ୍ ଛାଡ଼ି ପଳେଇ ଆସିବେ। ତ ସେଇଥିପାଇଁ ସହଜ ପ୍ରଶ୍ନ ଗୁଡ଼ିକ ଆସିଥାଏ। ତ ଏଇଠି ଲକ୍ଷ୍ୟ କରନ୍ତୁ, ଏତେ ବଡ଼ ସଂଖ୍ୟା ସହିତ ଆମେ 9ରେ କେମିତି ଡିଭାଇଡ କରିବା ଆଉ ତାହା ମଧ୍ୟ 2 ସେକେଣ୍ଡ ଭିତରେ ଦେଖୁ ଦେଖୁ କହିବା। ତ ଏଇଠି କ'ଣ ପ୍ରଶ୍ନ ଆସିବ ଯେ ଏତିକି ବଡ଼ ସଂଖ୍ୟା ସହିତ 9ରେ ଡିଭାଇଡ କରି ତାର ରିମାଇଣ୍ଡରଟିକୁ ବାହାର କର। ରିମାଇଣ୍ଡର ମାନେ କ'ଣ? ଭାଗ ଶେଷ, ଭାଗ ଫଳ ନୁହଁ, ଭାଗ ଶେଷ ନିର୍ଣ୍ଣୟ କର। ତ ଯଦି ଅପସନ ଥିବ ତାହେଲେ ତ ଭଲ, ଯଦି ଅପସନ ନଥିବ ତାହେଲେ ମଧ୍ୟ ଆରାମସେ ବାହାର କରିଦେବ। ତ କ'ଣ କରିବେ ପ୍ରଥମେ? ଯଦି ରିମାଇଣ୍ଡର କାଢିବାକୁ ପଡ଼ିବ, ଭାଗ ଶେଷ, ତାହେଲେ କ'ଣ କରିବେ? ପ୍ରଥମେ ଏହି ସଂଖ୍ୟା ମାନଙ୍କୁ 9 9 କରିକିରି ତାକୁ କ୍ୟାନସେଲ କରିବେ। ତ ଦେଖନ୍ତୁ, 6 ଆଉ 3 ଆଡ ହେଇଗଲେ କ'ଣ ହେଇଯିବେ? ଇଏ 9 ହେଇଯିବ, କ୍ୟାନସେଲ ହେଇଗଲା। ପୁଣି ଏଇଠି ଗୋଟିଏ 9 ଅଛି, ତାକୁ ବି କ୍ୟାନସେଲ କରିଦେବା। ପୁଣି 7 ଅଛି ଆଉ 2 ଅଛି, 7 2 କେତେ ହବ? 9 ହବ, କ୍ୟାନସେଲ ହେଇଗଲା। ପୁଣି ଏଇଠି ଲେଖନ୍ତୁ, 5 ଅଛି ଆଉ 4 ଅଛି, ତାକୁ ମଧ୍ୟ 9 କରିକିରି କ୍ୟାନସେଲ କରିଦେବା। ଶେଷରେ ରହିଲା କିଏ? 2 ରହିଲା। 2 ହେବ କ'ଣ? ରିମାଇଣ୍ଡର। ତ ଆଉ ଗୋଟିଏ ମଧ୍ୟ ଆପଣ ଆକୁ ଅନ୍ୟ ଏକ ପ୍ରୋସେସରେ ଆକୁ ତାର ଆନ୍ସର କାଢିପାରିବେ, ରିମାଇଣ୍ଡର 2। ତ କେମିତି? ତ ପ୍ରଥମେ ଏଇ ସମସ୍ତଙ୍କୁ ଯୋଉ ଯେତିକି ଡିଜିଟ ନମ୍ବର ଦେଇଛି, ସମସ୍ତଙ୍କର ଡିଜିଟାଲ ସମ୍ ମାନେ ଅଙ୍କ ମାନଙ୍କର ସମଷ୍ଟି ଆପଣ କରିବେ। ଏମାନଙ୍କୁ ସବୁ ଆଡ କରିଦେବେ। ଏହି ସଂଖ୍ୟା ମାନଙ୍କର ସମଷ୍ଟି ହେବ କେତେ, ତାକୁ ପ୍ରଥମ ଲେଖିବେ। ତ ବର୍ତ୍ତମାନ କଣ କରିବେ? ଏମାନଙ୍କୁ ଯେତେବେଳେ ଆଡ କରିଦେବେ, ଏମାନେ କେତେ ହେବେ? 38 ହେବ। 38 ହେଲା ପରେ ଆକୁ କଣ କରିବେ? 9ରେ ଡିଭାଇଡ କରିବେ। ତ ଦେଖନ୍ତୁ, 9 ଚଉକୁ 36। ତାପରେ କଣ କରିବେ? 38ରୁ 36କୁ ଯେତେବେଳେ ସବଟ୍ରାକ୍ଟ କରିବେ, ଆନ୍ସର ଆସିବ 2। 2 ହେଲା କଣ? ରିମାଇଣ୍ଡର। ତ ଆପଣମାନେ ଠିକ ବୁଝିପାରିଥିବେ କେତେ ସହଜରେ ଆନ୍ସର ବାହାରୁଛି ଆଉ ଯୋଉଟା କି 2 ସେକେଣ୍ଡ ଭିତରେ ଆନ୍ସର ବାହାର କରିବ। ଆପଣ ଯଦି ଟ୍ରେଡିସନାଲ ଟ୍ରିକରେ ଆକୁ ଯଦି ହରିକି ବାହାର କରିବେ, ନିଶ୍ଚିତ ଭୁଲ ତ ହବ, ଆଉ ଯଦି ଠିକ ହେଲେ ମଧ୍ୟ ବହୁତ ସମୟ ଲାଗିବ। ତ କେମିତି ଲାଗିଲା ଆଜିର ଟ୍ରିକ୍ ଦର୍ଶକ ବନ୍ଧୁ? ଆଉ 1 ବା 11 ଆଉ 1 ମାନଙ୍କର ମଲ୍ଟିପ୍ଲାଏ ଆଉ ତା ସହିତ ଏଇ ଡିଭିଜନ ଉପରେ ତିନୋଟି ଟ୍ରିକ୍, ଆପଣମାନଙ୍କୁ କୋଉ ଟ୍ରିକଟି ବହୁତ ଭଲ ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ଟ୍ରିକ୍ ପାଇଁ ଆପଣମାନେ ନିଶ୍ଚିତ ଲାଇକ୍ ବଟନଟିକୁ ଦବାଇ ଦେବେ। ଆଉ ଲାଇକ୍ ବଟନ ନ ଦବାଇଲେ ମତେ ଇନକରେଜ ଲାଗିବ ନାହିଁ ଆଉ ନୂଆ ନୂଆ ଭିଡିଓ ବନେଇବା ପାଇଁ ଆଉ ମନ ହିଁ ଆସିବ ନାହିଁ। ତେଣୁକରି ମତେ ଇନକରେଜ କରିବା ପାଇଁ ଲାଇକ୍ ବଟନକୁ ଦବେଇ ଦିଅନ୍ତୁ। ଆଉ ଯଦି ହଉଛି ଆପଣଙ୍କର ସାଙ୍ଗସାଥି ମାନଙ୍କୁ କୁହନ୍ତୁ ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲ ବିଷୟରେ। ଆଉ ସବସ୍କ୍ରାଇବ ଯଦି କରିନାହାନ୍ତି ଆପଣ, ଲାଲ କଲର ଲେଖାଯାଇଥିବା ସବସ୍କ୍ରାଇବ ବଟନକୁ ତୁରନ୍ତ ଦବେଇ ଦିଅନ୍ତୁ ଆଉ ସଙ୍ଗେ ସଙ୍ଗେ ତିନୋଟି ବେଲ୍ ଆଇକନ୍ ଦେଖେଇଦେବ, ସେଥିମଧ୍ୟରୁ ଅଲ୍ ବେଲ୍ ଆଇକନଟିକୁ ଦବେଇ ଦେବେ, ଯାହାଫଳରେ ଯେତେବେଳେ ଆଜି ଭଳି ଭିଡିଓ ମୁଁ ଯେତେବେଳେ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଗୋଟିଏ ନୋଟିଫିକେସନ ପଳେଇ ଆସିବ ଯେ ବନ୍ଦିତ ଟିଚିଂ ଟ୍ରିକ୍ର ଗୋଟିଏ ଭିଡିଓ ଅପଲୋଡ ହେଇଯାଇଛି, ବର୍ତ୍ତମାନ ଦେଖ।
ସବୁଠାରୁ ଆଗ ଆପଣ ଦେଖିପାରିବେ, ଆଉ ତାହା ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ। ମନେ ରଖନ୍ତୁ, ସବସ୍କ୍ରାଇବ କରିବା ପାଇଁ କୌଣସି ମୂଲ୍ୟ ଦେବାକୁ ପଡୁନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣ ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲରୁ କୋଚିଂ ପାଇବେ। ଆଉ ସେଇଥିପାଇଁ ମୁଁ ଆଗକୁ ସ୍କୁଲ ପିଲାମାନଙ୍କର ସମସ୍ତ ମ୍ୟାଥମେଟିକ୍ସ ଏବଂ ଇଂଲିଶ ବହି ଗୁଡ଼ିକୁ ମୁଁ କଭର କରିବାକୁ ଯାଉଛି। ଯେହେତୁ ବର୍ତ୍ତମାନ କରୋନା କାରଣରୁ ସବୁ ଲକଡାଉନ ରହିଛି ଆଉ ଶିକ୍ଷା ସବୁ ଠପ୍ ହେଇଯାଇଛି, କିନ୍ତୁ ମୁଁ ଶିକ୍ଷାକୁ ଘରେ ଥାଇ ବର୍ତ୍ତମାନ ରନିଂ କରିବାକୁ ଚାହୁଁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଅତି ଶୀଘ୍ର ଆପଣମାନେ ଦେଖିବାକୁ ପାଇପାରିବେ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ବନ୍ଦିତ ସାର୍ଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।